ବେଆଇନ ସମ୍ପତ୍ତି ଠୁଳ ଉପରେ ଲାଗିବ ଲଗାମ। ସାବାଡ଼ ହେବେ ଲାଞ୍ଚୁଆ ଓ ଦୁର୍ନୀତିଗ୍ରସ୍ତ ଅଧିକାରୀ। କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକରେ ଆଜି ବରିଷ୍ଠ ଅଧିକାରୀ ବେଆଇନ ସମ୍ପତ୍ତି ଯାଞ୍ଚ ବେଳେ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ନବମ ବୈଠକ ବସିଥିଲା। ନିଷ୍ପତ୍ତି ଅନୁସାରେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କୁ ଧରିବା ବେଳେ ଆୟକର ଠକେଇର ଯାଞ୍ଚ ହେବ। ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କୁ ଭିଜିଲାନ୍ସ ଧରିଲା ବେଳେ ଆୟକର ବିଭାଗ ଓ ଇଡି ମଧ୍ୟ ଆବଶ୍ୟକ ମୁତାବକ ଯାଞ୍ଚ କରିବେ। ଜିଏସ୍ଟିରେ ରାଜ୍ୟରେ ବଡ଼ ବଡ଼ ଠକେଇ ନଜରକୁ ଆସିଛି। କିଛି ବେଆଇନ ଅନଲାଇନ୍ ଗ୍ୟାମ୍ବଲିଂ ଜରିଆରେ ଟଙ୍କା କାରବାର ହେଉଛି ବୋଲି ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ କହିଛନ୍ତି।
ପର୍ଟିକୁଲାରଲି ଓଡ଼ିଶା ଭଳିଆ ରାଜ୍ୟରେ ଆମେ କରପସନକୁ କେବେ ଏନକରେଜ କରିବୁ ନାହିଁ ଏବଂ ଯଦି କରପସନକୁ ଏନକରେଜ କରିବୁନି, ତାର ବେଷ୍ଟ ୱେଟା କ'ଣ? ତ ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେବ।
ଆଜିର ବୈଠକରେ ଇଡି ନିର୍ଦ୍ଦେଶକ, ସିବିଡିଟି ଚେୟାରମ୍ୟାନ୍, ଆୟକର ବିଭାଗ, ଭିଜିଲାନ୍ସ ଏବଂ କେନ୍ଦ୍ର ତଥା ରାଜ୍ୟ ଏଜେନ୍ସିର ଅନ୍ୟ ଅଧିକାରୀମାନେ ସାମିଲ ହୋଇଥିଲେ। ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟ ଟ୍ୟାକ୍ସର ଚେୟାରମ୍ୟାନ୍ କହିଛନ୍ତି, କ୍ରିପ୍ଟୋ କରେନ୍ସି ଓ ଡିଜିଟାଲ ଟ୍ରାଞ୍ଜାକ୍ସନ ଜରିଆରେ ବେଆଇନ ଟଙ୍କା କାରବାର ହେଉଛି। ଏହା ଉପରେ ଆଗକୁ ଅଧିକ ଫୋକସ୍ ରହିବ।
आज जो है साइबर क्राइम भी बढ़ गया है, तो इसमें और किस तरह से विस्तार में हम लोग इन्वेस्टिगेशन करें, अलग अलग एजेंसीज में किस तरह से हम लोग एक कोऑर्डिनेशन करें, जिससे कि एक की जांच और जो उसके निष्कर्ष निकले हैं वो दूसरी एजेंसी उसको आगे ले जाए।
ଦେଶରେ କଳାଧନ ବାହାର କରିବାକୁ 2014ରେ ପୂର୍ବତନ ବିଚାରପତି ଜଷ୍ଟିସ୍ ଏମ୍ ବି ଶାହାଙ୍କ ଅଧ୍ୟକ୍ଷତାରେ ସୁପ୍ରିମକୋର୍ଟ ଏହି ଏସ୍ଆଇଟି ଗଠନ କରିଥିଲେ। କମିଟି ବର୍ତ୍ତମାନ ସୁଦ୍ଧା 8ଟି ରିପୋର୍ଟ ଦାଖଲ କରିସାରିଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।